ଆଖୁ କିଆରୀରେ ନିଆଁ। କାମାକ୍ଷାନଗର ମଠକରଗୋଳା ଗାଁରେ ନିଆଁ ଲାଗି ପ୍ରାୟ 40 ଏକରର ଆଖୁ ନଷ୍ଟ। ଅନ୍ୟ ବିଲକୁ ବ୍ୟାପୁଛି ନିଆଁ। ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର କସରତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କୁମ୍ଭମେଳାରେ ବଡ଼ ଧରଣର ନିଆଁ। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ 20ରୁ 25 ଟେଣ୍ଟରେ ଲାଗିଲା ନିଆଁ। ମୃତାହତର ଖବର ନାହିଁ। ଯୋଗୀ ବୁଲିଲେ ଘଟଣାସ୍ଥଳ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ନୂଆ ସରକାରର ନୂଆ ଟ୍ରେଣ୍ଡ। ରାଜଧାନୀ ଛାଡ଼ି ଗାଁ ମୁହାଁ ନେତା। ନିର୍ବାଚନ କ୍ଷେତ୍ରରେ ଲୋକଙ୍କ ପାଖକୁ ଯାଇ ବିଭିନ୍ନ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ସିଧାସଳଖ ପଚାରି ବୁଝୁଛନ୍ତି ଲୋକଙ୍କ ସମସ୍ୟା। ସୁଶାସନ ଦେବାକୁ ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। 2 ଦିନରେ ଦ୍ୱିତୀୟ ଥର ପାଇଁ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ ଦୀପାଳି। ରାଜ୍ୟ ସରକାର ସୁପାରିଶ କରନ୍ତୁ କହି ମୋହନଙ୍କ କୋର୍ଟକୁ ଫିଙ୍ଗିଲେ ବଲ୍। ସେପଟେ ନାଁ ନ ନେଇ ପୂର୍ବ ସରକାରଙ୍କ ପାୱାରଫୁଲ ନେତାଙ୍କୁ ଦାୟୀ କଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ତଦନ୍ତ ପାଇଁ ଆହ୍ୱାନ କଲା ବିଜେଡି। ଯାତ୍ରାରେ କେବେ ଲକ୍ଷ୍ମଣରେଖା ଟାଣିବ ସଂସ୍କୃତି ବିଭାଗ? ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟରେ କଟକଣା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ସମୟ ମାଗିଲେ ଯାତ୍ରା ମାଲିକ। ଏପଟେ ଗାଇଡଲାଇନରେ ବିଳମ୍ବକୁ ନେଇ ବରିଷ୍ଠ କଳାକାରଙ୍କ ଅସନ୍ତୋଷ। ଖୋଖୋରେ ଭାରତ ବିଶ୍ୱ ଚାମ୍ପିୟନ। ପ୍ରଥମ ବିଶ୍ୱକପ୍ରେ ନେପାଳକୁ ହରାଇ ଟ୍ରଫି ହାତେଇଲେ ମହିଳା ଓ ପୁରୁଷ ଖୋଖୋ ଟିମ୍। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଖେଳାଗଲା ଫାଇନାଲ ମ୍ୟାଚ୍। ଖୋଖୋ ଟିମ୍କୁ ସ୍ପନ୍ସର କରୁଛନ୍ତି ଓଡ଼ିଶା ସରକାର। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଲୁଚିଛପି ହିମାନୀ ନାମକ ଯୁବତୀଙ୍କ ସହ କଲେ ବାହାଘର। ପତ୍ନୀଙ୍କ ସୋସିଆଲ ମିଡିଆରେ ଫଟୋ କଲେ ସେୟାର। ଘନିଷ୍ଠ ସହଯୋଗୀ ଓ ପରିବାର ଲୋକ ହିଁ ହେଲେ ସାମିଲ।